ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ଦେଖୁଥିବେ। ଆଜିର ଭିଡ଼ିଓଟି ଅଣ୍ଡା ତରକାରୀକି ନେଇକି। ଅଣ୍ଡା ତରକାରୀ କାହାକୁ ବା ଭଲ ନ ଲାଗେ? ଆପଣମାନଙ୍କୁ ତ ବହୁତ ଭଲ ଲାଗୁଥିବ ଅଣ୍ଡା ତରକାରୀ। ମୁଁ ଆଜି ଭାବିଲି ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଅଣ୍ଡା ତରକାରୀ କରିକି ଖୋଇବି। ଚାଲନ୍ତୁ, ଆଜି ଅଣ୍ଡା ତରକାରୀଟି ବନେଇଦେବା। ମୁଁ ଏଠି 6ଟା ଅଣ୍ଡା ନେଇଛି। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ହିସାବରେ ଆପଣମାନେ ନେବେ। ମୁଁ ଏଠି ପାଣି ଗୋଟେ କଡ଼େଇରେ ଗରମ ହେବାକୁ ଛାଡ଼ି ଦେଇଛି। ତା ଦେହରେ ଆମେ ଅଣ୍ଡାକୁ ଧୋଇକି ଦେଇଦେବା। ଅଣ୍ଡାଟାକୁ ଆମେ 5-10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଅଣ୍ଡାଟି ସିଝିଲେ ତା ଦେହରେ ଯେଉଁ ଚୋପାଟି ଦେଖିବେ ବାହାରିବେ, ମୁଁ ଦେଖେଇବି ଆପଣଙ୍କୁ, ସେଇଟା ଆମର ବାହାରିବା ନିହାତି ଜରୁରୀ। ନହେଲେ ଅଣ୍ଡା ଭାଜିଲା ବେଳେ ସେଇଟା ଛିଡ଼ିକିକି ଆସିକି ଆମ ଦେହରେ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ଏଇ ଧୋଇ ଦେଇଛି। ଧୋଇକିରି ଆମେ ଦେଇଦେବା ତା ଦେହରେ। ଆଉ କିଛି ଆମେ ତା ଦେହରେ ଲୁଣକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ କିଛି ଲୁଣ ତା ଦେହରେ ଆଡ଼୍ କରିଦେବା। ଲୁଣ ଦେଲେ ଆମର ଅଣ୍ଡାଟା ବହୁତ ଶୀଘ୍ର ସିଝିଥାଏ ଆଉ ଛଡ଼େଇବା ପାଇଁ ବହୁତ ଭଲ ହେଇଥାଏ। ମୁଁ ଅଣ୍ଡାଟା ସିଝେଇକି ଆପଣଙ୍କୁ ଦେଖାଉଛି। ତାପରେ ଆ ଭିତରେ ମୋର ଅଣ୍ଡାଟି ଭଲ ଭାବରେ ସିଝି ଯାଇଛି। ମୁଁ ସବୁବେଳେ ଅଣ୍ଡାକୁ ହାଫ୍ ବଏଲ୍ କରେ, କାରଣ ଅଣ୍ଡା ହାଫ୍ ବଏଲ୍ କଲେ ଆମର ଭିଟାମିନ୍ଟା ଭଲ ଅଣ୍ଡାରେ ରହେ। ଦେଖନ୍ତୁ, କେତେ ସୁନ୍ଦର ଚୋପା ଛାଡ଼ି ଯାଉଛି। ଦେଖନ୍ତୁ, ଏମିତି ଗୋଟେ ଦେଖନ୍ତୁ, ପୁରା ଧଳା ପତଳା ସ୍ତର ପଡ଼ିଯାଇଛି। ଦେଖନ୍ତୁ, ଏଇଟାକୁ ନିହାତି କାଢ଼ିବେ, ନହେଲେ ଅଣ୍ଡା ତେଲରେ ପଡ଼ିଲେ ମାନେ ଛିଟିକିକି ଦେହ ହାତ ସବୁ ପଡ଼ିବ ଗରମ ତେଲ। ଏ ଦେଖନ୍ତୁ, ଏମିତି ଯେଉଁ ଛଡ଼େଇ ଦେବେ। ଦେଖନ୍ତୁ, ଲୁଣ ପକାଇଥିଲି, କେତେ ସୁନ୍ଦର ମୋ ଅଣ୍ଡା ଛାଡ଼ି ଯାଉଛି। ଦେଖନ୍ତୁ, ମୋ ଅଣ୍ଡାଟା ପୁରା ଭଲ ଭାବରେ ପୁରା ଛଡ଼େଇ ଦେଇଛି। ଆପଣ ଏମିତି ଗୋଟେ କଢ଼େଇ ବସାଇ ଦେଇଛି, ଯେଉଁଥିରେ ଅଣ୍ଡା ସିଝେଇଥିଲି ସେଇ କଢ଼େଇଟି। ତା ଦେହରେ ଆମେ 2 ବଡ଼ ଚାମଚ ତେଲ ଦେଇଦେବା। ଆଉ ଦେଖନ୍ତୁ, ଅଣ୍ଡା ଯେଉଁ ଛଡ଼େଇକି ରଖିଥିଲି, ଏ ଅଣ୍ଡାକୁ ଆଉ ଲୁଣ ହଳଦୀ ରଖିଥିଲେ ତାକୁ ଦେଇଦେବା। ଲୁଣ ହଳଦୀ ଦେଇକି ଭାଜିଲେ ଆମର ଭଲ କଲର୍ ଦେଖାହୁଏ ଅଣ୍ଡାଟି। ଦେଖନ୍ତୁ, ଆଉ ଭିତରେ ମୋର ଅଣ୍ଡାଟା ପୁରା ଲାଲ ଲାଲ ହେଇକି ଭାଜି ହେଇଯାଇଛି। ମୁଁ ତାପରେ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖୁଛି କ'ଣ। ଦେଖନ୍ତୁ, ଅଣ୍ଡା ତରକାରୀ ପାଇଁ ଗୋଟେ ଆଳୁକୁ ମୁଁ ଏମିତି ପିସେସ୍ କରି କାଟି ଦେଇଛି। ତାକୁ ଆମେ ଲାଲ ଲାଲ କରି ଭାଜିବା। ଆମେ କଢ଼େଇରେ ଅଳ୍ପ କିଛି ତେଲ ଦେଇଦେବା। ତେଲ ଦେଇକି ଆମେ ତେଲ ଗରମ ହେଇଗଲେ ଆମେ ଦେଇଦେବା ଆଳୁ, ଆଉ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଆଉ ତାକୁ ଲାଲ ଲାଲ କରିକି ଭାଜି। ଭିତରେ ମୋର ଆଳୁଟି ପୁରା ଲାଲ ଲାଲ ହେଇକି ଭାଜି ଯାଇଛି। ଆପଣ ଏତିକି ଭାଜିବେ, ତାଠୁ ବେଶୀ ଭାଜିବେନି, ନହେଲେ ପିତା ଲାଗିବ। ଦେଖନ୍ତୁ, ମୁଁ ଅଣ୍ଡା ତରକାରୀ ପାଇଁ ଗୋଟେ ପିଆଜ, 5-6 କୋଲା ରସୁଣ, 1 ଇଞ୍ଚ ଅଦା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଧନିଆ ବାଟିକିରି, ଆଉ ଟମାଟୋ, ମିଡ଼ିୟମ୍ ସାଇଜ୍ ଗୋଟେ ଟମାଟୋ, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟିକି ଭଲ ଭାବରେ ଗୋଟେ ପେଷ୍ଟ କରିକି ନେଇ ଆସିଛି। ଦେଖନ୍ତୁ, ତା ଭିତରେ ମୋର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆମେ ସେଇ ଷ୍ଟେଜ୍ରେ ଲୁଣ ହଳଦୀ ଆଡ଼୍ କରିଦେବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇକି ତାକୁ ଆମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୋର ଆ ଦେହରେ ପୁରା ଭଲ ଭାବରେ ଭାଜି ହେଇଯାଇଛି ମୋର ପିଆଜଟି। ସେଇ ଷ୍ଟେଜ୍ରେ ଆମେ ଆ ଭିତରେ ମୋର ମସଲାଟି ଭଲ ଭାବରେ କଷି ହେଇଯାଇଛି। ଆମେ ଏଇ ଷ୍ଟେଜ୍ରେ ଦେଇଦେବା ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ କରି ପାଉଡ଼ର ହାଫ୍ ଚାମଚ ଦେଇଦେବା। ଦେଇ ଟିକେ ଗୋଳେଇ ଦେବା। ଆଉ ଦେଇଦେବା ଭାଜିକି ରଖିଥିବା ଭଜା ଆଳୁ ଆଉ ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେବା ଆଉ ଗୋଳେଇକି ଆମେ କଭର୍ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆ ଭିତରେ ମୋର ତରକାରୀଟି ପୁରା କଷା ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ପାଣି, ଆଡ଼୍ କରିଦେବା। ଅଳ୍ପ ପାଣି ଦେବେ, କାରଣ ଯେକୌଣସି ତରକାରୀ ପାଣି ଅଳ୍ପ ଦେଲେ ହିଁ ଭଲ ଲାଗେ। ଆଉ ତାକୁ ଆମେ ଗୋଳେଇ ଦେବା ଆଉ କଭର୍ କରିକି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ମିନିଟ୍। ଦେଖନ୍ତୁ, ପୁରା ଭିତରେ ତରକାରୀଟି ମୋର ହେଇଯାଇଛି ପୁରା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଷ୍ଟେଜ୍ରେ ଦେଇଦେବା କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ଦେଇଦେଇକି ଆମେ ତରକାରୀକି ଆଉ 5 ମିନିଟ୍ ଆମେ ଦେଇଦେବା। ଦେଇଦେଇକି ଆମେ କଭର୍ କରିକି ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଆମେ ତାକୁ ଦମ୍ରେ 5 ମିନିଟ୍ ପାଇଁ ରଖିଦେବା। ଯଦି ଏ ଭିଡ଼ିଓଟି ମୋତେ ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ କି ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଏ ଅଣ୍ଡା କରି ରେସିପିଟି ଆପଣଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ କରିକି କହିବେ। ଆଜି ପାଇଁ ଭିଡ଼ିଓଟି ରଖୁଛି। ଧନ୍ୟବାଦ।